ଆଉ କିଛି ଘଣ୍ଟା ପରେ ବଦଳିବ କ୍ୟାଲେଣ୍ଡର ଫର୍ଦ୍ଦ। ଆସିବ ନୂଆ ସକାଳ, ନୂଆ ତାରିଖ। ଭୁଲିଯିବା ପୁରୁଣା ଦିନ, ଆଉ ସେ ସବୁ ହୋଇଯିବ ଇତିହାସ। ସେହି ଇତିହାସ ଭିତରୁ ଏମିତି ଏକ ଇତିହାସ ଯାହା କେବେ ବି ମନରୁ ଲିଭିବ ନାହିଁ। ସେଦିନ ଥିଲା ଜୁନ ୨ ତାରିଖ, ସନ୍ଧ୍ୟା ପାଖାପାଖି ପ୍ରାୟ ୭। ଶାଲିମାରରୁ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍। ଯାତ୍ରୀମାନେ ବହୁ ଆନନ୍ଦ ଉତ୍ସାହ ସହିତ ଯାଉଥିଲେ ନିଜ ନିଜ କର୍ମକ୍ଷେତ୍ରକୁ। କିଏ ନିଜ ଘରକୁ ତ ଆଉ କିଏ ଭ୍ରମଣରେ ବାହାରିଥିଲେ। କିଏ ଜାଣିଥିଲା ବାଟରେ ତାଙ୍କୁ ଅପେକ୍ଷା କରିଥିଲା ଲୌହଦାନବ। ସମୟ ପାଖାପାଖି ସନ୍ଧ୍ୟା ପ୍ରାୟ ୭ଟା ସମୟରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ଟ୍ରେନ୍ଟି ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ର ବଗିଗୁଡ଼ିକ ଧାରଣାରୁ ବାହାରି ଯାଇ ପଡ଼ିଥିଲା। ଠିକ୍ ସେହି ସମୟରେ ଆରପଟୁ ଆସୁଥିବା ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ଟି କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଇଥିଲା। ସେହିଦିନ ଏହି ଦୁର୍ଘଟଣା ବାହାନଗାକୁ ପୁରା ସ୍ତବ୍ଧ କରିଦେଇଥିଲା। କିଛି ବୁଝିବା ଆଗରୁ ରକ୍ତରେ ଭିଜିଥିଲା ପୁରା ରେଳ ଲାଇନ୍। କିଏ କହୁଥିଲା ପାଣି ପାଣି, ଆଉ କିଏ କହୁଥିଲା ଭାଇ ବଞ୍ଚାଅ ବଞ୍ଚାଅ, ଆମେ ମରିଗଲୁ। ଚାରିଆଡ଼େ ଖାଲି ଆର୍ତ୍ତ ଚିତ୍କାର ଶୁଭୁଥିଲା। ଆଉ ଏ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ବର୍ଣ୍ଣନା କରିବା ଅସମ୍ଭବ। କାହାର ହାତ ନଥିଲା ତ କାହାର ଗୋଡ଼ ନଥିଲା, ଆଉ କାହାର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ଚାରିଆଡ଼େ ଖାଲି ଶବ ଆଉ ଶବ। କାନ୍ଦ ବୋବାଳିରେ ଫାଟି ଯାଉଥିଲା ସାରା ଅଞ୍ଚଳ। ପାଖାପାଖି ୩୦୦ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ହଜାରେରୁ ଅଧିକ ଲୋକ ଆହତ ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଶବ ଚିହ୍ନି ପାରିନଥିଲେ ନିଜ ଆତ୍ମୀୟ। କିଏ ବାପାକୁ ଖୋଜୁଥିଲା ତ କିଏ ପୁଅକୁ,
हमारे लड़का भाई।
लड़का कौन सा ट्रेन में था?
करमंडल में।
ଆଉ କିଏ ମାକୁ ଖୋଜି ଖୋଜି ବୁଲୁଥିଲା। ତେବେ ଏହି ଘଟଣାରେ କ'ଣ ତ୍ରୁଟି ରହିଥିଲା, ଆସନ୍ତୁ ଜାଣିବା। ଭୁଲ ସିଗ୍ନାଲ ଓ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ବୋଲି ସିବିଆଇ ପ୍ରାଥମିକ ତଦନ୍ତ କରି ରିପୋର୍ଟ ଦେଇଥିଲା। ଏହାପରେ ସିବିଆଇ ରେଳବାଇର ୩ ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା। ସେମାନେ ହେଲେ senior section engineer Arun Kumar Mahanta, section engineer Mohammad Amir Khan, technician Pap Kumar. ଏହି ଦୁର୍ଘଟଣା ଥିଲା ଦେଶର ସବୁଠୁ ବଡ଼ ଓ ଦୁଃଖଦ ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଦେଶର ପ୍ରତିଟି ଗଣମାଧ୍ୟମ ସହ ବିଦେଶୀ ଗଣମାଧ୍ୟମରେ ଏହି ଖବର ଅନବରତ ପ୍ରସାରଣ କରାଯାଇଥିଲା। ଆଉ ଆଜି ବି ଏହି ଘଟଣା କଥା ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠୁଛି। ଏହା ହେଉଛି ବର୍ଷର ସବୁଠୁ ଦୁଃଖଦ ଓ ହୃଦୟ ବିଦାରକ ଭୟଙ୍କର ରେଳ ଦୁର୍ଘଟଣା। Bureau report, Odisha Reporter.